ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ଚ୍ୟାନେଲକୁ ସ୍ବାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସର ଦ୍ଵିତୀୟ ପାଳି, ଗୁରୁବାର। ତ ଆଜି ମୁଁ ଯାହା ବି ରୋଷେଇ କରିବି ସବୁ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆଜି ଆମର ଲଞ୍ଚରେ ହେବ ଘାଣ୍ଟ, ଘାଣ୍ଟ ସହ ଶାଗ ଭଜା ଓ ଟମାଟୋ ଖଟା। ପ୍ରଥମେ ମୁଁ ବସେଇନେବି ଘାଣ୍ଟ ଏଥିରେ। ପୂଜା ତ ମୋର ସରିଗଲା, ବାସ୍ ରୋଷେଇ ହିଁ ବାକି ଅଛି। ମୁଁ ସବୁ ପରିବା ବି ଏ ସାଇଜ୍ର କାଟି ନେଇଛି, ଦେଖନ୍ତୁ। ତ ଦବା କିଛି ତେଲ। ତା ସାଙ୍ଗରେ ଜିରା, ମୁଁ ଆଗରୁ ମସଲା ପେଷ୍ଟ କରିନେଇଥିଲି, ଟମାଟୋ, ଗୋଟେ ଟମାଟୋ, ଜିରା ଆଉ ଅଦା। ତ ଇଏ ଫୁଟିଗଲାଣି, ଏଥିରେ ଦେଇଦେବା। ଟମାଟୋ ଅଦା ଟିକେ ଭାଜି ହେଲା ପରେ ମୁଁ ପରିବା ପକାଇବି। ଏପଟେ ମୋର ଭାତ ବି ବସିଛି। ଆଜି ଗୁରୁବାର ମୋର ସାଇବାବା ପୂଜା ବି, ତ ତା ପାଇଁ ମୋତେ ଚଣା ଆଉ ରୁଟି ବି କରିବାର ଅଛି। ଏ ମସଲା ଏଠି ଭାଜି ହେଇଗଲା, ଏବେ ମୁଁ ପରିବା ଦେବି। ହେଇଗଲା, ଏବେ ଗ୍ୟାସକୁ ହାଇ ରଖିବା। ମୁଁ ଏଥିରେ କିଛି ଛେଚିକି ଡାଲଚିନି ନେଇଛି, ସେତିକି ଦେବି। ଆଉ ଛୋଟ ଛୋଟ ନଡ଼ିଆ ବି କାଟି ନେଇଛି, ନଡ଼ିଆ ବି ଦେବି। ଆମେ ଏଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇଦେବା।
ଟିକେ ମିଶାଇ ନେବା।
छिलका छोड़ के रहता है छिलका।
ଆକୁ ଦେବା ସିଝିବା ପାଇଁ। ତ ଟିକେ ଭଲସେ ସିଝିଗଲା ପରେ ହିଁ ପାଣି ଦେବା। ମୋର ଏପଟେ ଭାତ ବି ହେଇଗଲା। ଗ୍ୟାସକୁ ବନ୍ଦ କରିକି ଭାତ ନେବି। ମୁଁ ଏବେ ଏପଟେ ଛୋଟ ଖଟାକୁ ବସେଇ ନେବି ଆକୁ। ଇଏ ଆହୁରି ଟିକେ ସିଝିଲା ପରେ ହିଁ ପାଣି ଦେବି। ଏବେ ମୁଁ ଏଥିରେ ଖଟା ପାଇଁ ବସେଇବି।
Little star. Little.
ମୁଁ କିଛି ବି ନେଇନି, ବାସ୍ ଖାଲି ଏଥିରେ କିଛି ଅଏଲ୍ ନାହିଁ, କିଛି ନାହିଁ, ବାସ୍ ଟମାଟୋକୁ ବଏଲ୍ କରିବା। ବାସ୍ ହଳଦୀ ଦେଇକି ଆକୁ ବଏଲ୍ କରିବା। ଆକୁ ଘୋଡ଼େଇ ଦେବା। ହେଇଗଲାଣି, ଆକୁ ପାଣି ଦେବା। ପାଣି ଫଳ ଉପରକୁ ଆସିଲା ଯାଏଁ ପାଣି ଦେବା, ତାହେଲେ ଯାଇକି ସେ ଠିକ୍ସେ ବଏଲ୍ ହେବ।
अ से
ମୁଁ କଞ୍ଚା ଲଙ୍କା ନେଇଥିଲି, ତ 2ଟା କଞ୍ଚା ଲଙ୍କା ତରକାରୀ ପାଇଁ। ଏବେ ଘୋଡ଼େଇ ଦେବା।
अ से अनार, आ से आम।
ଏପଟେ ମୋର ଖଟା।
उल्लू का ठीक, उल्लू का ठीक, किसी ने दबाएगा, ठीक है, दबाना सब। उल्लू का ठीक।
ଏତେ ଖଟା। ଏପଟେ ଗୋଟେ ଗ୍ୟାସ୍ ଖାଲି ଅଛି, ତ ଏଥିରେ ମୁଁ କ'ଣ ନେବି, ଚଣାକୁ ବଏଲ୍ କରିନେବି।
नीचे रख।
ମୋର ଚଣା। ଏଥିରେ ବି।
ହେଇ ଆସିଲାଣି। ଏମିତି ଟିକେ ମଝିରେ ମଝିରେ କଲେ ସେ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣ ଆଉ ଚିନି କିମ୍ବା ଗୁଡ଼ ଦେଇପାରିବା। ଲୁଣ ସ୍ୱାଦ ଅନୁସାରେ। ଇଏ ଆମର ବି ଏ ତରକାରୀ ବି ଫୁଟି ଆସିଲାଣି, ତାକୁ ଟିକେ ଗ୍ୟାସ୍ ମିଡ଼ିୟମ୍ ରଖିନେବା। କମ୍ ମିଠା, ଅଧିକ ମିଠା, ଏଇଟା ଆପଣ ହିସାବରେ ନେବେ ଯାହା ବି।
ये मंत्र तो तू कैसे लिखेगा? नहीं लिखेगा घर में जाओ। ठीक है। अ से अनार, अ से आम, ई से इमली, ऐसे ऐसे ये दो बार।
ଟିକେ ବଏଲ୍ ହେଲା ପରେ ବାସ୍ ଆକୁ ଆମେ ଫୁଟେଇଦେବା। ମୁଁ ଏଇ ନଡ଼ିଆ ଖଟା ପାଇଁ ରେଡ଼ି କରୁଛି।
ये भी गलत।
ନଡ଼ିଆକୁ ଆମେ ଏବେ ଗ୍ରେଟ୍ କରିନେବା ଖଟା ପାଇଁ।
कहाँ है साफ कहाँ है?
ଏଥିରେ ମୁଁ କରିନେବି।
साफ कहाँ कटर? साफ में कौन है? दो घंटे इधर।
ଇଏ ଦେଖନ୍ତୁ ନଡ଼ିଆ। ଏବେ ଆମେ ନଡ଼ିଆକୁ ଖଟାରେ ଦେବା। ନଡ଼ିଆ ଦେଲା ପରେ ଟିକେ ବଏଲ୍ ହେଲା ପରେ ଆମେ ବନ୍ଦ କରିଦେବା ଆଉ ପରଷିଦେବା। ଟମାଟୋ ଖଟା ତରକାରୀ କ'ଣ ହେଲା? ତରକାରୀ ଆହୁରି ହେଇନି, ହବ। ଖଟା ଆମର ହେଇଗଲା। ଏବେ ନେବା ଆମକୁ ଫୁଟେଇବା।
बोल बोल के लिखा।
ମୋତେ ଡାଲି ବି କରିବାର ଅଛି।
ଚଣା ଘଷି ନେଲା ପରେ ଡାଲି ବି କରିବି। କ୍ଷୀରି ମୁଁ ସକାଳେ କରିନେଇଥିଲି, କାହିଁକିନା ପୂଜା ଥିଲା, ତ ସକାଳେ ହିଁ କ୍ଷୀରି କରିସାରିଛି, ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ମୁଁ ଗୁରୁବାର ଝୋଟି ଦେଇଥିଲି, ଲକ୍ଷ୍ମୀ ପାଦ ହେଇଗଲା। ତେଲ ନେବା। ଏଥିରେ ଆମେ ନେବା ସୋରିଷ। ସୋରିଷ, କିଛି ଜିରା। ଖଟାରେ ମେନ୍ ପଡ଼ିଥାଏ ଇଏ ପାନମହୁରି। ତାପରେ ଦେବା ଭୃସଙ୍ଗ ପତ୍ର। ହେଙ୍ଗୁ। ଫୁଟିଗଲା, କଞ୍ଚା ଲଙ୍କା। ଏବେ ହେଇଗଲା, ବନ୍ଦ କରିନେବା, ଖଟାରେ ପକେଇଦେବା। ଟମାଟୋ ଖଟା ରେଡ଼ି। ଖଟାକୁ ମୁଁ ଏଥିରେ ବାହାର କରିନେବି, କାହିଁକିନା ସେଥିରେ ମୋତେ ଶାଗ ବସାଇବାର ଅଛି। ଦେଖନ୍ତୁ, ଟମାଟୋ ଖଟା ହେଇଗଲା। ତାକୁ ଟିକେ ପ୍ଲେଟ୍ ଆଣିକି ଶାଗ ପାଇଁ ରେଡ଼ି। ଆମେ ଶାଗ ବସେଇବା। ଦୁଇଟା ହ୍ୱିସିଲ୍, ଆହୁରି ଦୁଇଟା ହବ। ତରକାରୀ ଆହୁରି ସିଝିବ।
ठीक है, लिखेगा, बोलेगा, मैं एक घंटे के बाद आऊँगा, पूछूंगा, नहीं बोलेगा घर नहीं जाएगा। तो खा के आएगा, दाल भात खा के आएगा, क्लास में जाएगा।
ଶାଗ ଭଜା ପାଇଁ ତେଲ। ଏଥିରେ ଆମେ ଖାଲି ଜିରା ହିଁ ଦେବା।
ନେଇଛି ମୁଗ ଜାଇ, ଇଏ କଞ୍ଚା ମୁଗ ଜାଇ, ତ ଏଥିରେ ମୁଁ ଭାଜିନେବି।
दबा दबा। जल्दी दबा, जल्दी दबा उसे।
ଟିକେ ଭାଜିଗଲା ପରେ ଆମେ ଦେଇଦେବା ଶାଗ। ମୁଁ ଏଥିରେ କିଛି ପାଣି ଦେବିନି ଜାଇରେ, କାହିଁକିନା ଶାଗ ଭାଜିଲା ବେଳେ ସେଥିରୁ ପାଣି ବାହାରିବ, ହେଇଯିବ ସମାନ। ଏବେ ଆମେ ଶାଗ ଦେଇଦେବା। ଗ୍ୟାସକୁ ପୁରା ସିମ୍। ଆମେ ଦେବା ଲୁଣ। ଦେଖ, ପାଣି କଷି ଆସିଲା। ତାକୁ ଆମେ ଘୋଡ଼େଇ ଦେବା।